କଳା, ସାହିତ୍ୟ ଓ ସଂସ୍କୃତିର ମିଳନ ପର୍ବ ଉଦନ୍ତୀ ମହୋତ୍ସବ ଉଦ୍ଘାଟିତ। କଳା, ସାହିତ୍ୟ ଓ ସଂସ୍କୃତିର ଅଦ୍ଭୁତ ସମନ୍ୱୟ ନେଇ ସିନାପାଲିରେ ଉଦନ୍ତୀ ମହୋତ୍ସବର 21ତମ ସଂସ୍କରଣ ଭବ୍ୟ ଭାବେ ଉଦ୍ଘାଟିତ ହୋଇଛି। ଆଜି ଅପରାହ୍ନରେ ସ୍ଥାନୀୟ ଦୁର୍ଗା ମନ୍ଦିରରୁ ମଶାଲ ଶୋଭାଯାତ୍ରା ବାହାରି ମହୋତ୍ସବ ପଡ଼ିଆକୁ ପହଞ୍ଚିଥିଲା। ପରେ ସନ୍ଧ୍ୟାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନୀଳମଣୀ ମେହେର ମହୋତ୍ସବର ଔପଚାରିକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସିନାପାଲିର ବିଭିନ୍ନ ଛକରେ ଝୋଟି ଓ ଫେନ୍ସି ଡ୍ରେସ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଶୋଭାଯାତ୍ରାରେ ପାରମ୍ପରିକ ସାଂସ୍କୃତିକ ଦଳମାନଙ୍କ ଆକର୍ଷଣୀୟ ପରିବେଷଣ ଦର୍ଶକଙ୍କ ମନକୁ ମୋହିତ କରିଥିଲା। ସନ୍ଧ୍ୟାକାଳୀନ ସଭାରେ ଅତୁଳ କୁମାର ପାତ୍ରଙ୍କ ଦ୍ୱାରା ଅତିଥି ପରିଚୟ ଓ ନିମନ୍ତ୍ରଣ ପରେ ରବି ଯୋଶୀଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଚୂଡ଼ାମଣି ମେହେରଙ୍କ ନିର୍ଦ୍ଦେଶନାରେ ସହଯୋଗରେ ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ପ୍ରସ୍ତୁତ କରିଥିଲେ। ଦେବା ପୂଜନ ସିନାପାଲି ଜଗନ୍ନାଥ ମନ୍ଦିରରେ ସମ୍ପନ୍ନ ହୋଇଥିଲା। ବିଶିଷ୍ଟ ଅତିଥି ଭାବେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଏବଂ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଶଶିଭୂଷଣ ମାଝୀ, ଆଜିଜ ଖାଁ, ଡିଏଫ୍ଓ ଖଡ଼ିଆଲ, ଆଶା ଜୈନ ଓ ପୁଷ୍ପାଞ୍ଜଳି ଗୁଆଲ, ଜିଲ୍ଲା ପରିଷଦ ସଦସ୍ୟା, ସରପଞ୍ଚ ସୁନୀତା ମେହେର, ପ୍ରେମଶିଲା ନାଗ ଓ ପୁଷ୍ପାଞ୍ଜଳି ନନ୍ଦ, ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପେନ୍ଦ୍ର ପ୍ରଧାନ, ଉପଖଣ୍ଡ ପୋଲିସ ଅଧିକାରୀ ଖଡ଼ିଆଲ, ମୀନା ଘିଭେଲା, ପଞ୍ଚାୟତ ଉପାଧ୍ୟକ୍ଷା ଓ ଡକ୍ଟର ଶ୍ରୀମାନ ସାହୁ, ଗୋଷ୍ଠୀ ଚିକିତ୍ସା ଅଧିକାରୀ ଉପସ୍ଥିତ ଥିଲେ। ଶେଷରେ ସୁଭାଷ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ମହୋତ୍ସବ ମଞ୍ଚରେ ଜିଲ୍ଲା ଓ ଜିଲ୍ଲା ବାହାରର ସୁନାମଧନ୍ୟ ସାଂସ୍କୃତିକ ଦଳମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ନୃତ୍ୟ ଓ ସଙ୍ଗୀତ ପରିବେଷଣ ହୋଇ ଦର୍ଶକମାନଙ୍କୁ ମନୋରଞ୍ଜନ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସମର୍ଥ ସମାଚାର।